ପୁଣି ଦେଶ ଦେଖିବ ଆଉ ଏକ ଚାଷୀ ଆନ୍ଦୋଳନ। ରାଜପଥରେ ବସିବେ ଚାଷୀ ସଂଗଠନ। ଏପରି କହିବାର କାରଣ, ହରିୟାଣା ଚାଷୀ ଦେଇଛି ଦିଲ୍ଲୀ ଚଲୋ ଆହ୍ବାନ। ଆସନ୍ତା 13 ତାରିଖରେ ହରିୟାଣାର ଚାଷୀ ପୁଣି ଜାତୀୟ ରାଜଧାନୀରେ ଆନ୍ଦୋଳନ କରିବାକୁ ମସୁଧା କରୁଛି। ଚାଷୀଙ୍କ ଅମଳ ଫସଲରେ ସର୍ବନିମ୍ନ ମୂଲ୍ୟ ପ୍ରଦାନ ନେଇ ନୀତି ପ୍ରଣୟନ ଦାବି କରି ଶୋଭାଯାତ୍ରା କରିବେ ହଜାର ହଜାର ଚାଷୀ। ଏଥିରେ 200ରୁ ଅଧିକ କୃଷକ ସଂଗଠନ ସାମିଲ ହେବା ନେଇ ଘୋଷଣା କରାଯାଇଛି। ସେପଟେ ଚାଷୀଙ୍କ ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ଜାଗ୍ରତ ହରିୟାଣା ପୋଲିସ। 7 ଜିଲ୍ଲାରେ ମୋବାଇଲ ଫୋନ୍ ଓ ଇଣ୍ଟରନେଟ୍ ସେବା ଉପରେ ଲଗାଯାଇଛି ଅଙ୍କୁଶ। ରବିବାର ସକାଳ 6ଟାରୁ 13 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଅମ୍ବାଲା, କୁରୁକ୍ଷେତ୍ର, କୈଥଲ, ଜିନ୍ଦ, ହିସାର, ଫତେହାବାଦ ଏବଂ ସିରସା ଜିଲ୍ଲାରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏମିତିକି କେହି ମୋବାଇଲ ଏକାଧିକ ଏସ୍ଏମ୍ଏସ୍ ମଧ୍ୟ ପଠାଇ ପାରିବେ ନାହିଁ। ଏହା ବ୍ୟତୀତ ପୋଲିସ ରାଜରାସ୍ତାରେ ସିମେଣ୍ଟ ବ୍ୟାରିକେଡ୍ ସହିତ ଲୁହା କଣ୍ଟା ପୋତି ପଞ୍ଜାବ ଏବଂ ହରିୟାଣା ସୀମା ସଂଲଗ୍ନ ସମସ୍ତ ଅଞ୍ଚଳରୁ ବାହାରକୁ ଯିବା ରାସ୍ତା ବନ୍ଦ କରିଦେଇଛି। ବହୁ ସଂଖ୍ୟାରେ ପୋଲିସ ଫୋର୍ସ, ସିଆର୍ପିଏଫ୍ ଏବଂ ଅନ୍ୟ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଚାଷୀଙ୍କ ଆନ୍ଦୋଳନ ରୋକିବାକୁ ହରିୟାଣା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଏଭଳି କଡ଼ା ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ବହୁ ଜିଲ୍ଲାରେ କର୍ଫ୍ୟୁ ଜାରି କରାଯାଇଛି। ଅନ୍ୟପଟେ ଆନ୍ଦୋଳନ ରୋକିବାକୁ ଚାଷୀ ନେତାଙ୍କ ସହ ଆଲୋଚନା ପାଇଁ ପ୍ରୟାସ କରୁଛନ୍ତି କେନ୍ଦ୍ର। ଚାଷୀ ନେତା ସର୍ବନ ସିଂ ପାନ୍ଧରଙ୍କ ସହ ଆଲୋଚନା ପାଇଁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଅର୍ଜୁନ ମୁଣ୍ଡା ଏବଂ ନିତ୍ୟାନନ୍ଦ ରାୟ ଯିବେ ଚଣ୍ଡିଗଡ଼। ସେପଟେ ଚାଷୀ ଆନ୍ଦୋଳନକୁ ଦେଖି ଦିଲ୍ଲୀ ପୋଲିସ ମଧ୍ୟ ହାଇ ଆଲର୍ଟରେ। ହରିୟାଣାରୁ ପଞ୍ଜାବ ହୋଇ ଦିଲ୍ଲୀରେ ପ୍ରବେଶ କରିବାକୁ ଥିବାରୁ ଦିଲ୍ଲୀ ପୋଲିସ କ୍ରେନ୍ ଓ କଣ୍ଟେନର ସାହାଯ୍ୟରେ ସୀମାରେ ସେମାନଙ୍କୁ ଅଟକାଇବାକୁ ଯୋଜନା କରୁଛି। ସମସ୍ତ ସୀମାବର୍ତ୍ତୀ ରାସ୍ତାକୁ ସିଲ୍ କରାଯାଇଛି। ଏବେ ଦେଖିବାକୁ ବାକି ରହିଲା, ଚାଷୀଙ୍କୁ ଅଟକାଇବାରେ ଆଲୋଚନା କେତେ ଫଳପ୍ରଦ ହେଉଛି। କାରଣ ପୂର୍ବରୁ 26 ନଭେମ୍ବର 2020ରୁ 9 ଡିସେମ୍ବର 2021 ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ମୋଦି ସରକାରଙ୍କୁ ନାକେଦମ କରିଥିଲା। ଏହି ଆନ୍ଦୋଳନରେ ଶିଶୁ, ମହିଳାଙ୍କଠାରୁ ସବୁ ବର୍ଗ ସାମିଲ ହୋଇଥିବା ବେଳେ ପ୍ରାୟ 750 ଚାଷୀଙ୍କର ଏହି ସମୟରେ ମୃତ୍ୟୁ ମଧ୍ୟ ହୋଇଥିଲା। ତଥାପି ନିଜ ଜିଦ୍ରେ ଅଟଳ ଥିଲେ ଚାଷୀମାନେ। ଶେଷରେ ସରକାରଙ୍କୁ ଚାଷୀଙ୍କ ନିକଟରେ ମୁଣ୍ଡ ନୁଆଇବାକୁ ପଡ଼ିଥିଲା। ଯେଉଁ ତିନି ବିଲ୍କୁ ନେଇ ଆନ୍ଦୋଳନ ତୀବ୍ର ହୋଇଥିଲା, ସେହି ବିଲ୍କୁ ରଦ୍ଦ କରିଥିଲା ମୋଦି ସରକାର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।